ସାଧାରଣରେ ଏକ ଧାରଣା ହେଉଛି ଧନୀ ବ୍ୟକ୍ତି ଅଧିକ ସୁଖୀ। ସହରରେ ରହୁଥିବା ଆଉ ଚାକିରି କରୁଥିବା ବ୍ୟକ୍ତିଙ୍କୁ ଲୋକେ ଚିନ୍ତା ଶୂନ୍ୟ ବୋଲି ଧରି ନିଅନ୍ତି, କାରଣ ମାସ ଶେଷରେ ତାଙ୍କୁ ଦରମା ମିଳିଯାଏ। ସହରରେ ରହୁଥିବାରୁ ସବୁ ପ୍ରକାର ସୁବିଧା ସୁଯୋଗ ବି ରହିଛି, ବ୍ୟବସାୟ ବି କରିବାର ସୁଯୋଗ ଥାଏ। ଗାଁରେ ରହୁଥିବା ଗରିବ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେମାନଙ୍କ ପାଖରେ ମାସିକିଆ ଦରମା ପହଞ୍ଚୁନି ବା ବ୍ୟବସାୟ ବାଣିଜ୍ୟର ସେଭଳି ସୁବିଧା ନାହିଁ। ସାଧାରଣ ମୌଳିକ ସୁବିଧା ସୁଯୋଗ ଗାଁ ଲୋକଙ୍କ ପାଖରେ ନାହିଁ, ତେଣୁ ସେମାନେ ଚିନ୍ତାରେ ରହୁଛନ୍ତି। ହେଲେ ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ସହରରେ ରହୁଥିବା ଶିକ୍ଷିତ ଆଉ ଧନୀ ଲୋକଙ୍କର ଚିନ୍ତା ବେଶୀ। ସେଥିପାଇଁ ହାଇପର ଟେନସନ୍ ବା ଅତ୍ୟଧିକ ମାନସିକ ଚାପ ସେମାନଙ୍କଠାରେ ଅଧିକ, ଯାହା ହୃଦରୋଗର ଏକ ମୁଖ୍ୟ କାରଣ। 64,000ରୁ ଅଧିକ ଲୋକଙ୍କୁ ନେଇ ଏକ ସର୍ବେକ୍ଷଣ କରିଥିଲା ମୁମ୍ବାଇ ସ୍ଥିତ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ଏମାନଙ୍କ ଭିତରୁ 51.8% ଧନୀ ଆଉ ଉଚ୍ଚଶିକ୍ଷିତ ଲୋକ ଅତ୍ୟଧିକ ମାନସିକ ଚାପରେ ରହୁଛନ୍ତି ବୋଲି ସର୍ଭେ ପ୍ରମାଣ କରିଛି, ଯାହା ଉପରେ ସେମାନଙ୍କର ଆଦୌ ନିୟନ୍ତ୍ରଣ ନାହିଁ, ମାନସିକ ଚାପ ଉପରେ ଆଦୌ ନିୟନ୍ତ୍ରଣ ନାହିଁ। ସେହି ତୁଳନାରେ ଗ୍ରାମାଞ୍ଚଳରେ ହାଇପର ଟେନସନ୍ ଥିବା ଲୋକଙ୍କର ହାର ହେଉଛି 37.8%। ଅର୍ଥାତ୍ ଗାଁ ଗହଳିରେ ରହୁଥିବା ଲୋକଙ୍କ ଅପେକ୍ଷା ସହରର ଶିକ୍ଷିତ ଆଉ ଚାକିରିଆଙ୍କର ଚିନ୍ତା ବେଶୀ। ସେମାନଙ୍କୁ ପ୍ରତିଦିନ ଚାକିରି ହରାଇବାର ଭୟ ରହୁଛି। ଦରମା ନ ମିଳିଲେ ସେମାନେ କରିବେ କ'ଣ, ପରିବାର କେମିତି ପୋଷିବେ, ଘର ଭଡ଼ା ଆଉ ଗାଡ଼ି ଲୋନ୍ ପରିଶୋଧ କେମିତି କରିବେ, ସେହି ଚିନ୍ତାରେ ଏମାନେ ସବୁବେଳେ ରହୁଛନ୍ତି। ଗରିବ ରାଜ୍ୟରେ ରହୁଥିବା ଲୋକଙ୍କ ଅପେକ୍ଷା ଧନୀ ରାଜ୍ୟର ଲୋକଙ୍କ କ୍ଷେତ୍ରରେ ହାଇପର ଟେନସନ୍ ଅଧିକ ଥିବାର ଦେଖାଯାଉଛି। ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶରେ ଗରିବ ଅଧିକ ରହିଥିଲା ବେଳେ ହାଇପର ଟେନସନ୍ କମ୍ ରହିଛି। ଧନୀ ଲୋକଙ୍କର ଚିନ୍ତା ଅଧିକ, ଗରିବ ଲୋକଙ୍କର ଚିନ୍ତା କମ୍। ଧନୀ ରାଜ୍ୟରେ ହାଇପର ଟେନସନ୍ ଅଧିକ, ଗରିବ ରାଜ୍ୟରେ ହାଇପର ଟେନସନ୍ କମ୍। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ତଥ୍ୟ ଆମ ସାମାଜିକ ଅବସ୍ଥାକୁ ସୂଚନା ଦେଉଛି। ଆପଣ ଧନୀ ହେଇପାରନ୍ତି, ଆପଣଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ଥାଇପାରେ, ଆପଣ ଦୁନିଆର ସବୁକିଛି ସୁଖ ସୁବିଧା ପାଇଥାଇପାରନ୍ତି, ଆପଣଙ୍କର ବ୍ୟବସାୟ ଭଲ ଚାଲିଥାଇପାରେ, ଆପଣଙ୍କ ପାଖରେ ପୁଞ୍ଜି ଥାଇପାରେ, ଟଙ୍କା ଥାଇପାରେ, ଆପଣ ବିଦେଶ ଯାଇପାରନ୍ତି, ଆପଣ ଫ୍ଲାଇଟ୍ରେ ପ୍ରତି ସପ୍ତାହରେ ଫ୍ଲାଇଟ୍ରେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଦେଶକୁ ଯାଇପାରନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଆପଣ ମାନସିକ ଚାପ ଭିତରେ ରହିଥାଇପାରନ୍ତି। ଏଠି ପ୍ରଶ୍ନ ଆସେ ଯେ ଏତେ ସବୁ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ମଣିଷ ମାନସିକ ଚାପରେ କାହିଁକି ରୁହେ? ଆର ଏକ ସରଳ ଉତ୍ତର ରହିଛି ଦର୍ଶକ ବନ୍ଧୁ। ଆମ ପାଖରେ ହରେଇବାର ଭୟ ଅଧିକ ଥାଏ। ଅର୍ଥାତ୍ ଯେଉଁ ସୁବିଧା ସୁଯୋଗ ଆଜି ମୁଁ ପାଉଛି, କାଲି ହୁଏତ ଏ ସୁବିଧା ସୁଯୋଗ ନଥିବ। ଆଉ ଏ ସୁବିଧା ସୁଯୋଗକୁ ଜାରି ରଖିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁ, ଆଉ ତାହା ହିଁ ଆମ ଚିନ୍ତାର ମୂଳ କାରଣ। ଆମେ ଯେହେତୁ ଚାପଗ୍ରସ୍ତ ଥାଉ, ଯେହେତୁ ହରେଇବାର ଭୟ ଆମ ଉପରେ ଅଧିକ ଥାଏ, ଆମର ଚାପ ସେଥିପାଇଁ ବଢ଼ିଯାଇଥାଏ। ଏଥିପାଇଁ ଜୀବନକୁ ଆପଣ ଗଭୀର ଭାବରେ ଦେଖିବାକୁ ନିହାତି ଜରୁରୀ ହୋଇପଡ଼ିଛି। ଯେତେବେଳେ ଜୀବନର ସାର କଥା କ'ଣ ଏବଂ ବଞ୍ଚି ରହିବାର କଳା କ'ଣ, ଅଧିକ କାମ ସତ୍ତ୍ୱେ, ଅଧିକ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ଆପଣ କିଭଳି ଚିନ୍ତା ମୁକ୍ତ ରହିପାରିବେ ଏବଂ ହରେଇବାର ଭୟରୁ ମୁକ୍ତି ପାଇପାରିବେ, ସେ କଳାଟିକୁ ଆମେ ଅଭ୍ୟାସ କରିବା ଉଚିତ।